ଯାଦୁ କଲା ତୋର ସୁରମୟ ଶୀତ ସକାଳର ଖରାଟି ପରି ଫୁଲରେ କାକର।
ଡଟ୍ ଫେଷ୍ଟକୁ ଆଜିକି 3 ଦିନ ପୁରୁଛି। 2 ଦିନ ଧରିକି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଖାଦ୍ୟର ଯେଉଁ ମେଳା ପଡ଼ିଛି, ପାଖାପାଖି 120ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। 120ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି ଏବଂ ତା ସହିତ 16ଟି ଇଣ୍ଟରନ୍ୟାସନାଲ୍ ଷ୍ଟଲ୍ ପଡ଼ିଛି, ଯେଉଁଠିକି ବିଦେଶୀ ଦର୍ଶକମାନେ ଆସୁଛନ୍ତି, ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି। ସେମାନେ ବିଦେଶୀ ଖାଦ୍ୟର ମଧ୍ୟ ମଜା ନେଇପାରିବେ ଆଉ ଓଡ଼ିଆ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବିଦେଶୀ ଖାଦ୍ୟର ମଜା ନେଇପାରିବେ। ଅନ୍ୟପଟେ ଯେତେବେଳେ ଦେଖିବା, ଓଡ଼ିଶାର ଯେଉଁ ଖାଦ୍ୟ ରହିଛି, ଓଡ଼ିଶାର ଯେଉଁ ଟ୍ରାଡିସନାଲ୍ ଫୁଡ଼୍ ରହିଛି, ମଣ୍ଡା କୁହନ୍ତୁ, କାକେରା କୁହନ୍ତୁ, ତାର ମଧ୍ୟ ଏଠାରେ ଷ୍ଟଲ୍ ପଡ଼ିଛି। ଓଡ଼ିଶାର ଯେଉଁ ସବୁ ସ୍ଥାନ ଗୁଡ଼ିକର ପ୍ରସିଦ୍ଧ ଖାଦ୍ୟ ରହିଛି, କଟକର ଦହିବରା କଥା କହିପାରିବା, ନିମାପଡ଼ାର ଛେନାଝିଲି କଥା କହିପାରିବା, ଏବଂ ସେଇ ସବୁ ଷ୍ଟଲ୍ ଗୁଡ଼ିକ ମଧ୍ୟ ପଡ଼ିଛି। ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବା ଦର୍ଶକମାନେ ଆସୁଛନ୍ତି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଖାଦ୍ୟର ମଧ୍ୟ ମଜା ନେଇପାରୁଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆରମ୍ଭ କରିଥିଲେ ମିଲେଟ୍ ମିଶନ, ମିଲେଟ୍ ମିଶନକୁ ପ୍ରଧାନମନ୍ତ୍ରୀ ପ୍ରୋତ୍ସାହନ ଦେଉଛନ୍ତି, ସେଇ ଆଧାରରେ ୟାରି ଭିତରେ ଗୋଟିଏ ଷ୍ଟଲ୍ ପଡ଼ିଛି, ଯେଉଁଠିକି ଯେଉଁ ଷ୍ଟଲ୍ଟି ରହିଛି ମିଲେଟ୍ କଜନ୍। ସେଇ ମିଲେଟ୍ର ଯେଉଁ ଷ୍ଟଲ୍ ରହିଛି, ସେଠି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ମିଲେଟ୍ରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ରହିଛି। ଆପଣ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ମାଣ୍ଡିଆ ତିଆରି ମିକ୍ସଚର ରହିଛି, ମାଣ୍ଡିଆ ତିଆରି ଚିପ୍ସ ରହିଛି, ମାଣ୍ଡିଆ ତିଆରି ଯଦି କହିବା ବିସ୍କିଟ୍ ରହିଛି, ମାଣ୍ଡିଆ ତିଆରି କେକ୍ ମଧ୍ୟ ରହିଛି। ବିଭିନ୍ନ ପ୍ରକାର ପିଠା ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପିଠା ରହିଛି, ମାଣ୍ଡିଆରେ ତିଆରି ଆରିସା ପିଠା ମଧ୍ୟ ରହିଛି ଏବଂ ତା ସହିତ ମାଣ୍ଡିଆ ତିଆରି ଲଡ଼ୁ ମଧ୍ୟ ରହିଛି। ଆପଣଙ୍କୁ ପୁରା ଦୃଶ୍ୟ ଦେଖାଉଥିବେ, ମାଣ୍ଡିଆ ତିଆରି ଚାହା ରହିଛି, ମାଣ୍ଡିଆ ତିଆରି ସୁପ୍ ମଧ୍ୟ ରହିଛି। ଆପଣମାନେ ନିହାତି ଭାବରେ ମୋମୋ ତ ଖାଉଥିବେ। ମୋମୋ ମୁଖ୍ୟତଃ ଆମେ ଦେଖିଛେ, ମୋମୋ ଯେତେବେଳେ ଆମେ ଖାଉ, ମୋମୋଟି ମଇଦାରେ ତିଆରି ଏବଂ ସେଥିରେ ବହୁତ ଫ୍ୟାଟ୍ ରହିଥାଏ। ଅନ୍ୟପଟେ ଆମେ ଯେତେବେଳେ ସିଙ୍ଗେଡ଼ା କଥା କହୁ ବା ପକୁଡ଼ି କଥା କହୁ, ମୁଖ୍ୟତଃ ଆମେ ବେସନରେ ତିଆରି ଦେଖିଛେ ଏବଂ ଗୁପଚୁପ୍ ମଧ୍ୟ ଏଠି ଯେଉଁ ଷ୍ଟଲ୍ ରହିଛି, ଷ୍ଟଲ୍ରେ ଯେଉଁ ଗୁପଚୁପ୍ ରହିଛି ଏବଂ ସିଙ୍ଗଡ଼ା ରହିଛି, ସେସବୁର ଆପଣ ଦେଖିପାରୁଥିବେ, ସବୁଗୁଡ଼ିକ ତିଆରି ହୋଇଛି ମାଣ୍ଡିଆରେ। ଏବଂ ମୋମୋ ରହିଛି। ଆଜିକାଲି ଯୁବପିଢ଼ିଙ୍କୁ, ଯେଉଁମାନେ ୟଙ୍ଗ ଜେନେରେସନର ପିଲାମାନେ ଅଛନ୍ତି, କେଉଁଠି ନା କେଉଁଠି ସେମାନଙ୍କୁ ମୋମୋ ବହୁତ ପସନ୍ଦ। ଏଠି ଯେଉଁ ରହିଛି ଚିକେନ ମୋମୋ, ଆପଣ ପୁରା ଦୃଶ୍ୟ ଦେଖୁଥିବେ, ଚିକେନ ମୋମୋ ମଧ୍ୟ ରହିଛି, ଯାହା ତିଆରି ହେଉଛି ମାଣ୍ଡିଆରେ। ଏବଂ ତା ସହିତ ସମୋସା ରହିଛି। ସମୋସା କଥା କହିବା ବା ଭେଜିଟେବୁଲ ପକୋଡ଼ା କଥା କହିବା, ସେସବୁ ମଧ୍ୟ ତିଆରି ହେଇଛି। କେବଳ ମାଣ୍ଡିଆ ନୁହେଁ, ତା ସହିତ ରାଗିରେ ତିଆରି ମୋମୋ ମଧ୍ୟ ରହିଛି ଏବଂ ରାଗିରେ ତିଆରି ଗୁପଚୁପ୍ ମଧ୍ୟ ରହିଛି। ଏବଂ ଯାହା ପ୍ରାଇସ୍ ରହିଛି, କେବଳ ଯେ ଓଡ଼ିଆ ଲୋକ ଖାଇବେ ତା ନୁହଁ, ଯେଉଁ ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି ବା ବିଦେଶୀ ଦର୍ଶକମାନେ ଆସୁଛନ୍ତି, ସେମାନେ ମଧ୍ୟ ଭରପୁର ମଜା ନେଉଛନ୍ତି ଖାଦ୍ୟର ଏବଂ ସେମାନେ ମଧ୍ୟ ପ୍ରତ୍ୟେକଟି ଷ୍ଟଲ୍ ବୁଲୁଛନ୍ତି ଏବଂ ପ୍ରତ୍ୟେକଟି ଖାଦ୍ୟର ମଜା ନେଉଛନ୍ତି। ଆମେ କିଛି ଯେଉଁ ରେଟ୍ ମଧ୍ୟ ରହିଛି, ଯେଉଁ ରେଟ୍ ରହିଛି, ସୁପ୍ ଯେଉଁ ରହିଛି ବା ଭେଜିଟେବୁଲ୍ ଷ୍ଟାର୍ଟର ରହିଛି, ନନଭେଜ୍ ଷ୍ଟାର୍ଟର ରହିଛି, ସବୁଗୁଡ଼ିକ ମିଲେଟ୍ରେ ତିଆରି ଷ୍ଟାର୍ଟର ରହିଛି, ଡେଜର୍ଟ ରହିଛି, ମେନ୍ କୋର୍ସ ରହିଛି ଏବଂ ଯେଉଁ ସୁପ୍ ମଧ୍ୟ ରହିଛି, ସବୁ କିଛି ମିଲେଟ୍ରେ ତିଆରି ପ୍ରସ୍ତୁତ ଜିନିଷ ଗୁଡ଼ିକ ଯାହାର ଏଇ ଷ୍ଟଲ୍ରେ ପଡ଼ିଛି ଏବଂ ଆପଣମାନେ ଚାହିଁଲେ ଏହାର ମଧ୍ୟ ମଜା ନେଇପାରିବେ। କିଛି ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଖାଦ୍ୟ କିଣୁଛନ୍ତି ଏବଂ ସେମାନେ ମଧ୍ୟ ଖାଉଛନ୍ତି। ଆମେ ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଲେଟ୍ ମିଶନ ଆରମ୍ଭ କରିଥିଲେ, ମିଲେଟ୍ ମିଶନକୁ ଯଦି କହିବା ପ୍ରୋତ୍ସାହନ ଦେଉଛନ୍ତି, ତା ଭିତରେ ଆପଣ ଆସିଛନ୍ତି ଷ୍ଟଲ୍କୁ, କ'ଣ ସବୁ ଦେଖିଲେ ଆଉ କେତେ ଟେଷ୍ଟ ଲାଗୁଛି?
ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଆଣ୍ଡ ଏଇଟା ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟେ ହାଇଜେନିକ୍ ଜିନିଷ। ସେଥିପାଇଁ ଆମକୁ ଏଇଟା ୱାଇଡ଼ ପବ୍ଲିସିଟି କରିବା କଥା ଆଉ ଲୋକଙ୍କ ଗୋଟେ ଆନ୍ଦୋଳନ ହିସାବରେ ନେବା କଥା। ଯେଉଁ ରିଚ୍ ଫୁଡ଼୍, ଯେଉଁ ଫାଷ୍ଟ ଫୁଡ଼୍, ଯେଉଁ ୟଙ୍ଗ ଜେନେରେସନ୍ ଖାଉଛନ୍ତି, ତାଙ୍କୁ ଟିକେ ଡିସ୍କରେଜ୍ କରିକିରି ଏଇ ଜିନିଷ ଉପରେ ଆଗ୍ରହ ଯେମିତି ହେବ, ସେ ଅନୁସାରେ ଆମେ ନିଶ୍ଚୟ ତାଙ୍କୁ ଇଏ କରିବା। ଆଉ ଆମେ ଆମ ଘରେ ରେଗୁଲାର ସେ ମୋର ସହଧର୍ମିଣୀ ଡେଲି ସକାଳୁ ରାତି ପର୍ଯ୍ୟନ୍ତ ମୋ ପାଇଁ ମିଲେଟ୍ ବିଭିନ୍ନ ଆଇଟମ୍ କରିକି ଦିଏ। ଆଣ୍ଡ ଫର୍ your information ହେଲା।
ନିହାତି ଭାବରେ ଆପଣ ଯେମିତି ମିଲେଟ୍ କଥା ସପୋର୍ଟ କରୁଥିଲେ, ଆଉ ଆପଣ ମଧ୍ୟ ଗୋଟେ କଥା କହିଲେ, ଯେଉଁ ୟଙ୍ଗ ଜେନେରେସନର ପିଲାମାନେ ଅଛନ୍ତି, ସେମାନେ ଫାଷ୍ଟ ଫୁଡ଼ ଆଡ଼ିକି ବେଶୀ ଢଳଉଛନ୍ତି। କିନ୍ତୁ ଏଇ ଷ୍ଟଲ୍ରେ ଆପଣ ଦେଖିପାରୁଥିବେ, ଆଜିକାଲି ୟଙ୍ଗ ଜେନେରେସନ ପିଲାମାନେ ଅଧିକ ମୋମୋ ଖାଇବାକୁ ପସନ୍ଦ କରନ୍ତି। ଆଉ ଏଠି ଯେଉଁ ମୋମୋ ରହିଛି, ସେଗୁଡ଼ିକ ସବୁ ମିଲେଟ୍ରେ ତିଆରି ମୋମୋ, ରାଗିରେ ତିଆରି ମୋମୋ ରହିଛି, ମାଣ୍ଡିଆରେ ତିଆରି ମୋମୋ ରହିଛି। ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା ଆଉ କ'ଣ ସବୁ ଟେଷ୍ଟ କଲେ ଆପଣ?
ମୁଁ ଏବେ ଆସିକି ସୁପ୍ ପ୍ରଥମେ ପିଇଲୁ ଦୁଇ ଜଣ ଯାକ। ଆଉ ମାଣ୍ଡିଆରେ ତ ବହୁତ ପ୍ରକାର ଜିନିଷ ତିଆରି ହେଉଛି। ମୁଁ ତ ଘରେ ନିଜେ ତିଆରି କରେ, କେକ୍ ତିଆରି କରେ, ୟାଙ୍କ ପାଇଁ ଦୋସା ତିଆରି କରେ, ରାତିରେ ରୁଟି, ଯେଉଁ ରାତିରେ ଆମେ ରୁଟି ଖାଉ, ଚକୁଳି ତିଆରି କରେ ମାଣ୍ଡିଆର। ଏମିତି ବିଭିନ୍ନ ଆଇଟମ୍ ମୁଁ ତିଆରି କରେ। ଯେହେତୁ ମୋ ହଜବେଣ୍ଡ ଡାଇବେଟିସ୍ ପେସେଣ୍ଟ, ତ ମାଣ୍ଡିଆକୁ ଆମେ ବେଶୀ ପ୍ରିଫର୍ କରୁ। ଏଇଟା ମାନେ ଟେଷ୍ଟି ବି, ହେଲ୍ଦି ବି। ଆଉ ୟଙ୍ଗ ଜେନେରେସନ୍ ମାନେ ଯେତେବେଳେ ଫାଷ୍ଟଫୁଡ଼୍ ଖାଉଛନ୍ତି, ତାଙ୍କର ସତ କଥା କହୁଛି, ମତି ଭ୍ରଷ୍ଟ ହୋଇଯାଉଛି।
ବୁଝିପାରିଲେ? ନେଗେଟିଭ୍ ଆଡ଼କୁ ସେମାନେ ପଳେଇ ଯାଉଛନ୍ତି। ଏଠି ଏଥିରେ ଯେଉଁ ପଜିଟିଭିଟିଟା ଅଛି, ସେଇଟାକୁ ଆମେ ଗ୍ରହଣ କରିବା କଥା ଆଜିକାଲି, ମାନେ ନାଓ ଏ ଡେଜ୍ ତ ଓଭରଅଲ୍।
ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ ଆପଣ ଦୋସା ତିଆରି କରିକି ଖାଉଛନ୍ତି ଘରେ ବା କେକ୍ ତିଆରି କରିଛନ୍ତି, କିନ୍ତୁ ଏ ଷ୍ଟଲ୍ରେ ଆପଣ ଦେଖିପାରୁଥିବେ ମାଣ୍ଡିଆରେ ତିଆରି ବିସ୍କିଟ୍ ରହିଛି, ମାଣ୍ଡିଆରେ ତିଆରି ମିକ୍ସଚର୍ ରହିଛି। ତାକୁ କିଣିଲେ ନା ନାହିଁ ଆଉ ପ୍ରାଇସ୍ କେମିତି କ'ଣ?
ପ୍ରାଇସ୍ ତ ବହୁତ କମ୍। ମାଣ୍ଡିଆର ପ୍ୟାକେଟ୍ ବି ଆମେ ଆଣୁଛୁ, ପ୍ୟାକେଟ୍ ହାଫ୍ କିଲୋ ପ୍ୟାକେଟ୍ ମୁଁ ଆଣେ, ହାଫ୍ କିଲୋ ହାଫ୍ କିଲୋ ତିନି ଚାରି ପ୍ୟାକେଟ୍ ମୋ ପାଖରେ ଥାଏ, ମୋ ଘରେ ସବୁବେଳେ ଥାଏ। ବହୁତ କମ୍ ରେଟ୍, ରେଟ୍ ବି ବହୁତ କମ୍, ଟେଷ୍ଟି ବି, ହେଲ୍ଦି ବି। ତ ଆମେ କାହିଁ ଏଟାକୁ ମାନେ ଗ୍ରହଣ କରିବାନି? ଆଉ
ଯେଉଁଭଳି ଭାବରେ ଯେଉଁମାନେ ଦର୍ଶକ ରହିଛନ୍ତି ବା ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ଯେଉଁମାନେ ଖାଦ୍ୟ କିଣିକି ଖାଉଛନ୍ତି, ମାଣ୍ଡିଆ ଯାହାକୁ ଯଦି କହିବା, ମାଣ୍ଡିଆର ଯେଉଁ ଖାଦ୍ୟ ଗୁଡ଼ିକ ରହିଛି, ସେ ମୋମୋ ହଉ ବା ସିଙ୍ଗଡ଼ା ହଉ, ସମସ୍ତେ ତାର ପସନ୍ଦ କରୁଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ଏଇଭଳିଆ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟର ମଜା ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।